ଆଜି ସଜନା ଛୁଇଁ ରାଇର ରେସିପି ଦେଖିବା, ଯାହା ଆମେ ବଡ଼ି ଆଉ ବାଇଗଣ ପକାଇ ତିଆରି କରୁଛୁ। ଏହା ଓଡ଼ିଆ ଘରର ଗୋଟେ ବହୁତ ପୁରୁଣା ରେସିପି। କେମିତି ପରଫେକ୍ଟଲି ବନେଇବେ ଏଇ ବେସରଟିକୁ ଜାଣିବା ପାଇଁ ପୁରା ରେସିପିଟି ମନ ଦେଇ ଦେଖନ୍ତୁ। ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପି। ତାହେଲେ ରାଇଟି ବନେଇବା ପାଇଁ ଆମେ ପ୍ରଥମେ ନେଇଯାଇଛେ ହାଫ୍ ଚାମଚର ପଞ୍ଚଫୁଟଣ, ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ନେଇଯାଇଛେ 3 ଚାମଚର କଳା ସୋରିଷ, ଧଳା ସୋରିଷ ଗୋଟେ ଚାମଚ, 6ଟି ଦାନା ରସୁଣର ଆମେ ନେଇଯାଇଛେ। କଳା ସୋରିଷରେ ଟିକେ ପାଣି ଦେଇ ଆମେ ଧଳା ସୋରିଷ ଆଉ ତା ମଧ୍ୟରେ ମିଶାଇ ଦେଲେ 6 କୁଲା ରସୁଣ। ୟାକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଆମେ ଛାଡ଼ିଦେଲେ। ଏ ଦେଖନ୍ତୁ, ବଢ଼ିଆ ସେ ବତୁରି ଗଲେ। ଏଇଟା ବାଟିଲା ବେଳେ ଚିକଣ ହେଇକି ବାଟି ହେବ। ଏବେ ଆମେ ପରିବା ଭିତରେ ନେଇଯାଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, 400 ଗ୍ରାମର ସଜନା ଛୁଇଁ, ଯାହାକୁ ଆମେ ଚୋପା ଛଡ଼େଇକି ଏପରି ଭାବରେ କାଟି ଦେଇଛେ ଲମ୍ବା ଲମ୍ବା କରି। ଆଉ ତା ସହିତ ନେଇଯାଇଛେ କଟା ବାଇଗଣ 200 ଗ୍ରାମ, ଆଉ ଚୋପା ଛଡ଼େଇକି ନେଇଯାଇଛେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ। ଏଠାରେ ଆଳୁକୁ ଆମେ ସିଝେଇ ଦେଇଛେ, ଯାହାଦ୍ୱାରା କି ଆମ ତରକାରୀ ଜଲ୍ଦି ହେଇଯିବ। ଗୋଟେ ପ୍ୟାନ୍ଟିକୁ ଗ୍ୟାସ୍ରେ ବସେଇ ଗରମ ହେଲା ପରେ ସେଥିରେ ଆମେ ଦେବା 3 ଚାମଚର ସୋରିଷ ତେଲ। ଆପଣ ଯେକୌଣସି ତେଲ ମଧ୍ୟ ନେଇପାରନ୍ତି, ବଟ୍ ସୋରିଷ ତେଲ ନେଲେ ରାଇଟି ବହୁତ ହି ଟେଷ୍ଟ ଲାଗିବ। ଭଲରେ ତେଲ ତାତି ଧୂଆଁ ଉଠିବା ସମୟରେ ଆମେ ସେ ପଏଣ୍ଟରେ ଆଡ଼୍ କରିଦେବା ହାଫ୍ ଚାମଚ ରଖିଥିବା ପଞ୍ଚଫୁଟଣ। ପଞ୍ଚଫୁଟଣଟି ବଢ଼ିଆ ସେ ଫୁଟିଗଲା ପରେ ଆମେ ସେଥିରେ ଆଡ଼୍ କରିଦେବା ଆଗରୁ କାଟିକି ରଖିଥିବା ସଜନା ଛୁଇଁ ଆଉ ବାଇଗଣ। ନେକ୍ସଟ ଆମେ ପରିବାରେ ଆଡ଼୍ କଲେ ସ୍ୱାଦ ହିସାବରେ କିଛି ଲୁଣ ଆଉ ଅଧ ଚାମଚର ହଳଦୀ। ତାକୁ ବଢ଼ିଆ ସେ ପରିବା ସହିତ ମିଶାଇ ଏପରି ଭାବରେ ଗୋଳେଇ ଦେଲେ। କିଛି ସମୟ ୟାକୁ ଟିକେ ତେଲରେ ଏପରି ଭାବରେ କଷିଦେବା। ଆମେ ହାଲକା ଘୋଡ଼େଇ ଦେଲେ ଟିକେ ସିଝିବା ପାଇଁ। ପରିବା ଗୁଡ଼ିକ ସିଝୁଥିବା ଭିତରେ ଆମେ ଗ୍ରାଇଣ୍ଡର ଜାର୍ ଭିତରେ ନେଇଗଲେ ଆଗରୁ ବତୁରେଇକି ରଖିଥିବା ସୋରିଷ ଆଉ ରସୁଣକୁ। ତାକୁ ବାଟି ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ତିଆରି କରିବେ। ଚିକଣ ଭାବେ ବାଟିବା ନିହାତି ଦରକାର, ଧ୍ୟାନ ଦେବେ, ନହେଲେ ରାଇଟି ପିତା ହେଇଯିବାର ଚାନ୍ସେସ୍ ଥାଏ। ତେଣୁ ଧ୍ୟାନର ସହକାରେ ସୋରିଷ ବଟାଟିକୁ ଚିକଣ କରିବେ ନିହାତି ଦରକାର। ଆମେ 7 ମିନିଟ୍ ପରେ ଢାଙ୍କୁଣୀଟି ଖୋଲିକି ଦେଖିଲେ ପରିବା ଗୁଡ଼ିକ ପ୍ରାୟ ଦରସିଝା ହେଇ ଆସିଲାଣି। ଆକୁ ଟିକେ ହାଲକା ଭାବରେ ଗୋଳେଇ ଦେଇ ଟିକେ ଚେକ୍ କରିଦେଲେ। ଏବେ ସେଥିରେ ଆଡ଼୍ କରିଦେବା ଆଗରୁ କାଟିକି ରଖିଥିବା ଦୁଇଟି ସିଝା ଆଳୁ ଆଉ ତା ସାଙ୍ଗରେ ଆଡ଼୍ କରିଦେବା ଟମାଟୋ। ୟାକୁ ବଢ଼ିଆ ସେ ଅନ୍ୟ ପରିବାମାନଙ୍କ ସହିତ ଗୋଳେଇ ଦେଲେ। ଆମେ ସବୁ ପରିବା ଗୁଡ଼ିକ ଭଲ ଭାବରେ ମିଶେଇକି 2ରୁ 3 ମିନିଟ୍ କଷିକି ତାକୁ ଗୋଟେ ଜାଗାରେ କାଢ଼ିଦେଲେ। ଏବେ ସେମ୍ କଡ଼େଇରେ ଗୋଟେ ଚାମଚର ତେଲ ଦେଇ ତାକୁ ଟିକେ ଗରମ ହେଲା ପରେ ସେଥିରେ ଯେଉଁ ଫାଇନ୍ ପେଷ୍ଟ ସୋରିଷ ମସଲା କରିଥିଲେ ତାକୁ କଡ଼େଇରେ ଦେଇ ବଢ଼ିଆ ସେ ଏବେ ତାକୁ କଷିବା। ଧ୍ୟାନ ଦେବେ, ଆମେ ଚିକଣ ଭାବରେ ସୋରିଷ ମସଲାଟିକୁ ବାଟିଛୁ, ସେଥିପାଇଁ ଆମେ କଷିଲେ ଆମର ରାଇଟି ପିତା ଲାଗିବନି। ବହୁତ ଜଣଙ୍କର ଭୁଲ କନସେପ୍ଟ ଥାଏ ଯେ ରାଇକୁ କଷିଲେ ପିତା ଲାଗେ, ବଟ୍ ସେମିତି ନୁହେଁ। ରାଇକୁ ଚିକଣ ଭାବରେ ନ ବାଟିଲେ ସେଟା ପିତା ଲାଗେ। ଧ୍ୟାନ ଦେବେ ତଳେ ଯେମିତି ନ ଲାଗିଯାଏ। ୟାକୁ କିଛି ସମୟ ଏପରି ଭାବରେ ପାଣି ମରିବାକୁ ଟାଇମ୍ ଦେଲେ। 5ରୁ 6 ମିନିଟ୍ ୟାକୁ କଷିଦେଲା ପରେ ତେଲ ମସଲା ଅଲଗା ହେଇଗଲା। ସେଇ ପଏଣ୍ଟରେ ଆଗରୁ ଭାଜିକି ରଖିଥିବା ବା ଆଗରୁ କଷିକି ରଖିଥିବା ପରିବା ଗୁଡ଼ିକ ଆମେ ଏଥିରେ ଆଡ଼୍ କରିକି ତାକୁ ଫାଇନାଲି ଗୋଳେଇ ଦେଲେ। ଏ ଦେଖନ୍ତୁ, ମସଲା ଗୁଡ଼ିକ ସହିତ ପରିବା ଗୁଡ଼ିକ ବଢ଼ିଆ ସେ ମିଶିଗଲେ ମସଲାର ଫ୍ଲେଭର ପରିବା ଭିତରେ ଭେଦିବ ଆଉ ତରକାରୀଟା ବହୁତ ଟେଷ୍ଟି ଲାଗିବ। ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଲା ପରେ ଆମେ ସେଥିରେ ଆଡ଼୍ କରିଦେଲେ କିଛି ପାଣି। ମୋଟାମୋଟି ମୁଁ ଏଠି ହାଫ୍ କପ୍ର ପାଣି ଆଡ଼୍ କରିଛି। ଆପଣ ଯଦି ଝୋଳ ପସନ୍ଦ କରନ୍ତି, ତାହେଲେ ଆପଣ ଅଧିକା ପାଣି ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ୟାକୁ ବଢ଼ିଆ ସେ ଆମେ ଏବେ ଗୋଳେଇ ଦେଲେ। ନେକ୍ସଟ ୟାକୁ ଗୋଟେ ଢାଙ୍କୁଣୀ ଦେଇକି ବେଶୀ ନୁହେଁ, 2ରୁ 3 ମିନିଟ୍ ୟାକୁ ବାସ୍ ଟିକେ ଫୁଟେଇବାର ଅଛି। ସେଥି ଭିତରେ ଆମେ ଭାଜି ନେବା ଆମର ବିରି ବଡ଼ି। ବିରି ବଡ଼ିକୁ ଗୋଟେ ପ୍ୟାନ୍ ଗରମ କରି ତାକୁ ପ୍ରଥମେ ଶୁଖିଲାରେ ଭାଜିଲେ ଏବଂ ତାପରେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରି ତାକୁ ବଢ଼ିଆ ସେ ଭାଜିଦେଲେ। ଏହିପରି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ବଡ଼ି ଗୁଡ଼ିକ ପ୍ରପରଲି କଡ଼ା ଭାବରେ ଭାଜିଦେଲେ। ଆମର ବଡ଼ି ଭଜାଟି ରେଡ଼ି ହେଇଯାଇଛି। ନେକ୍ସଟ ଆମେ ଢାଙ୍କୁଣୀ ଖୋଲି ଦେଖିଦେଇଛେ, ପରିବା ଗୁଡ଼ିକ ବଢ଼ିଆ ସେ ସିଝିଗଲାଣି ଆଉ ଆମର ଝୋଳଟା ବି ମୋଟା ହେଇ ଆସିଲାଣି ପାଣି ମରିକି। ଏବେ ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ ଯାହା ଆଗରୁ ରଖିଥିଲେ ତାକୁ ଦେଇ ଟିକେ ଗୋଳେଇ ଦେଲେ। ଦେଖନ୍ତୁ, ଜିରା ଲଙ୍କା ଗୁଡ଼ିକ ବଢ଼ିଆ ସେ ଆମେ ତରକାରୀରେ ମିଶାଇ ଦେଲେ। ଫାଇନାଲି ଆମେ ଭାଜିଥିବା ବଡ଼ିଟାକୁ ଏଥିରେ ଆଡ଼୍ କରିଦେବା। ବଡ଼ିଟାକୁ ଧ୍ୟାନ ଦେବେ, ଆଗରୁ ଜମା ବି ଦେବେନି। ତରକାରୀ ହେଇ ଆସିଲା ଭିତରେ ଲାଷ୍ଟ ଆଡ଼କୁ ଆମେ ବଡ଼ି ଆଡ଼୍ କରିବା। ଏଥିମଧ୍ୟରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରି 2ରୁ 3 ମିନିଟ୍ ଭିତରେ ଫୁଟେଇକି ଗ୍ୟାସଟି ଅଫ୍ କରିଦେବା। ତାହେଲେ ରେଡ଼ି ହେଇଗଲା ଆମର ଛୁଇଁ ରାଇ। ଏହିପରି ବଡ଼ି ଆଉ ବାଇଗଣ ଦେଇ ଆମେ ଓଡ଼ିଆ ଅଥେଣ୍ଟିକ୍ ଛୁଇଁ ରାଇଟି ଆଜି ପ୍ରିପେୟାର କଲେ। ଆପଣ ଘରେ ବନାନ୍ତୁ, ଆଶା କରୁଛି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଏ ଭିଡ଼ିଓଟି ଆପଣ ମନକୁ ଛୁଇଁ ପାରିଛି, ତାହେଲେ ଗୋଟେ ଛୋଟ ଲାଇକ୍ ସହିତ ଆମକୁ ଉତ୍ସାହିତ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିର ସହିତ ଓଡ଼ିଆ ଡାଡି ରେସିପିରେ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.